ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଜାଣନ୍ତି ଏପରି ଏକ ଦେଶ ଅଛି ଯେଉଁଠାରେ କି ସେମାନେ ସ୍ପେସ୍କୁ କକ୍ରୋଚ ପଠାଇଥିଲେ ରିସର୍ଚ୍ଚ କରିବା ପାଇଁ କକ୍ରୋଚର ଗୁଣ ସବୁ। ସେ କେଉଁ ଦେଶ? ଏବଂ ଏପରି ଏକ ଦେଶ ଅଛି ଯେଉଁଠାରେ ଯଦି ଚୋରି ଧରାପଡ଼େ, ଖାଇବା ଚୋରି କଲାବେଳେ ତାକୁ କୌଣସି ପ୍ରକାରର ଦଣ୍ଡ ଦିଆଯାଏ ନାହିଁ। ତେବେ ଏପରି କିଛି ଫ୍ୟାକ୍ଟସ୍ ଆଜିକା ଏପିସୋଡ଼ରେ ଅଛି, ଆସନ୍ତୁ ଦେଖିବା ଏବଂ ଦେଖିଲେ ଆପଣ କହିବେ, "Really, it's very very interesting video." ପୁରା ଭିଡ଼ିଓ ଦେଖିବାକୁ ଅନୁରୋଧ। ଆସନ୍ତୁ ଦେଖିବା ଫ୍ୟାକ୍ଟ ନମ୍ବର 1, ଯେଉଁଥିରେ ପୃଥିବୀର ସବୁଠାରୁ ବିଗେଷ୍ଟ ରୋବଟ ଯାହାକୁ କୁହାଯାଏ ଟ୍ରାଡିନୋ, ତାହା ଏବେ ତାକୁ ଗୋଟାଏ ପାର୍କରେ ଏପରି ସଜାଯାଇଛି ଡ୍ରାଗନ ଭଳିଆ, ତା ମୁହଁରୁ ମଧ୍ୟ ନିଆଁ ବାହାରେ। ସେ ଟ୍ରାଡିନୋର ଆକ୍ଚୁଆଲି ତାର ହାଇଟ୍ ହେଉଛି 15 ମିଟର ଏବଂ ତାର ୱେଟ୍ ହେଉଛି 11 ଟନ୍। ସେ ପାଖାପାଖି 1.5 ମିଟର, ମାନେ 1.5 ମିଟର ପର୍ଯ୍ୟନ୍ତ ମୁହଁରୁ ନିଆଁ ବାହାର କରିପାରେ। ସବୁଠାରୁ ବଡ଼ ଡ୍ରାଗନ ଯେଉଁ ବା ବଡ଼ ରୋବଟ ବୋଲି କୁହାଯାଏ ୱାର୍ଲଡରେ। ଦେନ୍ ଫ୍ୟାକ୍ଟ ନମ୍ବର 2କୁ ଯିବା, ଯେଉଁଥିରେ ଫିଲିପାଇନ୍ସରେ ତାଙ୍କର ଗଭର୍ଣ୍ଣମେଣ୍ଟ ଏପରି ଏକ ନିୟମ କରିଛି, ଯଦି ୱେଷ୍ଟେଜ୍ ପ୍ଲାଷ୍ଟିକ୍ସ ବା ଡ୍ୟାମେଜ୍ ପ୍ଲାଷ୍ଟିକ୍ ଆପଣ 2 କିଲୋ ଦେବେ, ତେବେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ରାଇସ୍ 1 କେଜି ତା ବଦଳରେ ଦେବ ଫିଲିପାଇନ୍ସରେ। ଆକ୍ଚୁଆଲି ପଲ୍ୟୁସନ୍ ବା ତାଙ୍କର ଯେଉଁ ଆବର୍ଜନାକୁ ମୁକ୍ତ କରିବା ପାଇଁ ଏହା ଗୋଟେ ବହୁତ ସୁନ୍ଦର ପ୍ଲାନ୍ ଫିଲିପାଇନ୍ସରେ। ଫ୍ୟାକ୍ଟ ନମ୍ବର 3କୁ ଯିବା, ଯେଉଁଥିରେ ଆମେ ଜାଣିଛୁ ସବୁ କୋଲ୍ଡ ଡ୍ରିଙ୍କସ୍ ପିଇଲେ ଆମର ଦେହ ପାଇଁ ତାହା ବହୁତ କ୍ଷତିକାରକ। କିନ୍ତୁ କୋକାକୋଲା କମ୍ପାନୀ ଏମିତି ଗୋଟେ ଟ୍ରେଣ୍ଡ ଯେଉଁଟାକୁ ଫେକ୍ ନ୍ୟୁଜ୍ ଆକାରରେ ଚାଲୁ କରିଥିଲା 1990ରେ। ସେ କିଛି ରିସର୍ଚ୍ଚ, କିଛି ସାଇଣ୍ଟିଷ୍ଟମାନଙ୍କୁ ନେଇ ନିୟର ଆବାଉଟ୍ 400 ଫେକ୍ ନ୍ୟୁଜ୍ ତିଆରି କରିଥିଲା ମାର୍କେଟରେ ଯେ କୋଲ୍ଡ ଡ୍ରିଙ୍କସ୍ ପିଇବା ବହୁତ ଭଲ ଏବଂ କୋଲ୍ଡ ଡ୍ରିଙ୍କସରେ କୌଣସି ଦେହ ଖରାପ ହୁଏ ନାହିଁ, ଆପଣ ସହିତ ପିଇବା ସହିତ ଏକ୍ସରସାଇଜ କରନ୍ତୁ, ଆପଣଙ୍କ ଦେହ ଫିଟ୍ ରହିବ। ଏହିପରି କିଛି କରିଥିଲା ସେଲ୍କୁ ବଢ଼ାଇବା ପାଇଁ ଏବଂ ବ୍ରେନ୍ ୱାଶ୍ କରିବା ପାଇଁ କଷ୍ଟମରମାନଙ୍କର। ଫ୍ୟାକ୍ଟ ନମ୍ବର 4କୁ ଯିବା, ଯେଉଁଥିରେ ଅଲିମ୍ପିକରେ ଜଣେ ବେଷ୍ଟ ସୁଇମର ଆମେରିକାର, ଯିଏକି ଭଲ ସୁଇମ୍ କରନ୍ତି, ତାଙ୍କର ନାମ ହେଉଛି ମାର୍କ ସ୍ପିଟ୍ଜ। ସେ 1972ରେ ଯେଉଁ ଅଲିମ୍ପିକରେ ଏକା ସାଙ୍ଗରେ ସାତଟି ମେଡ଼ାଲ ସେ ଜିତିଥିଲେ ସୁଇମ୍ରେ। ତେବେ ଅନ୍ୟାନ୍ୟ ଇଏରେ ମଧ୍ୟ ବହୁତ ଭଲ ଆଥଲେଟ୍। ତ ତାଙ୍କର ସୁଇମ୍ର ସିକ୍ରେଟ୍ ଜାଣିବା ପାଇଁ ରଷିଆର କୋଚ୍ କିଛି ତାଙ୍କୁ ଆଫ୍ଟର ଦ ମ୍ୟାଚ୍ ତାଙ୍କ ସହ ଦେଖା କରିଥିଲେ ଏବଂ ପଚାରିଲେ ଯେ ଆପଣ ଏତେ ଭଲ କେମିତି ପହଁରି ପାରୁଛନ୍ତି? ସେ ମାର୍କ ସ୍ପିଟ୍ଜ କ'ଣ କଲେ, ଗୋଟେ ଜୋକଲି, ଗୋଟେ ଏନ୍ଜୟ କରିବା ପାଇଁ ଅତି ଆନନ୍ଦର ସହ କହିଲେ ଯେ ମୋର ଯେଉଁ ନିଶ ଅଛି, ସେଇ ନିଶ ପାଇଁ ମୁଁ ଯେତେବେଳେ ପାଣି ଭିତରେ ପହଁରେ, ମୁଁ ସେଇ ନିଶ ୱାଟରକୁ କାଟି କାଟି ମୋତେ ଆଗେଇ ନେବାକୁ ସାହାଯ୍ୟ କରେ। ଏବଂ ରାସିଆନ୍ କୋଚ୍ ମାନେ ୟାକୁ ସିରିୟସଲି ନେଇଥିଲେ। ତେବେ ଦେଖାଯାଇଥିଲା ତାର ନେକ୍ସଟ ଅଲିମ୍ପିକରେ ରାସିଆର ଯେତେ ଜଣ ସୁଇମର ଭାଗ ନେଇଥିଲେ, ସମସ୍ତଙ୍କର ନିଶ ଥିଲା। ଆଶ୍ଚର୍ଯ୍ୟ ଏବଂ ଫନ୍ ଫ୍ୟାକ୍ଟସ୍ ମଧ୍ୟ। ଫ୍ୟାକ୍ଟ ନମ୍ବର 5କୁ ଯିବା, ଯେଉଁଥିରେ ଆମର ଯେଉଁ ଇଣ୍ଡିଆନ୍ ପାର୍ଲାମେଣ୍ଟର ବିଲ୍ଡିଂ ଅଛି, ତାର ଯେଉଁ ଡିଜାଇନ୍ ଅଛି, ତାହା ଆପଣ ଜାଣିଛନ୍ତି କି ନାହିଁ? ଯଦି ଜାଣିନାହାନ୍ତି, ତେବେ ଏଇ ଫ୍ୟାକ୍ଟରେ ଆପଣଙ୍କୁ ଜାଣିବାକୁ ସୁବିଧା ହେବ। ପାର୍ଲାମେଣ୍ଟର ବିଲ୍ଡିଂ ଆକ୍ଚୁଆଲି ମଧ୍ୟପ୍ରଦେଶରେ ଯେଉଁ ଅଛି 64 ଯୋଗିନୀ ମନ୍ଦିର, ଯାହାକି ଶିବ ମନ୍ଦିର, ସେଇ ମନ୍ଦିରର ଯେଉଁ ଢାଞ୍ଚା ବା ତାର ଯେଉଁ ଗଠନର ଶୈଳୀକୁ ନେଇ ଆମର ପାର୍ଲାମେଣ୍ଟର ବିଲ୍ଡିଂ ବନାଯାଇଛି ଏବଂ ଯାହାକି 10th ସେଞ୍ଚୁରୀରେ ସେଠାରେ ସେ 64 ଯୋଗିନୀ ମନ୍ଦିର ତିଆରି ହେଇଥିଲା, ତାର ଇନ୍ସପିରେସନରେ ଆମର ପାର୍ଲାମେଣ୍ଟ ତିଆରି ହେଇଛି। ଫ୍ୟାକ୍ଟ ନମ୍ବର 6କୁ ଯିବା, ଯେଉଁଥିରେ ଆପଣ ଜାଣନ୍ତି ଆମର ବା ଆନିମଲ୍ ମାନଙ୍କର ଯେଉଁ ସ୍ୱେଟ୍ ବା ଝାଳ ବାହାରେ, ତାହା ଟ୍ରାନ୍ସପାରେଣ୍ଟ ବା ହ୍ୱାଇଟ୍ କଲର୍ ଦିଶେ, ମାନେ ୱାଟର ଭଳିଆ, ପାଣି ଭଳିଆ। କିନ୍ତୁ ଏମିତି ଗୋଟେ ଜୀବ ଅଛି ପୃଥିବୀରେ, ହିପୋପଟାମସ୍, ତାର ସ୍ୱେଟ୍ ବା ତାର ଝାଳ ପିଙ୍କ କଲର୍। ଅର୍ଥାତ୍ ଯେତେବେଳେ ତାର ଝାଳ ବହୁତ ବାହାରିଥାଏ, ସେତେବେଳେ ଦେଖାଯାଏ ଯେମିତି ସେ ରକ୍ତାକ୍ତ ହୋଇଯାଇଛି ବା ତା ବ୍ଲିଡେଡ଼ ହେଇଛି ତା ବଡ଼ିଟା, ତା ପିଙ୍କ କଲର୍ର sweat. It's a amazing fact. Then ଆମେ ଯିବା ଫ୍ୟାକ୍ଟ ନମ୍ବର 7କୁ। ଫ୍ୟାକ୍ଟ ନମ୍ବର 7ରେ ଯେଉଁ 15 ଫେବୃଆରୀ 2003 ମସିହାରେ ବେଲଜିୟମରେ ଗୋଟେ ଆଣ୍ଟୱର୍ପ ବୋଲି ଗୋଟେ ଜାଗା ଅଛି, ସେଠାରେ ଗୋଟେ ସବୁଠାରୁ ବଡ଼ ଡକାୟତି ହେଇଥିଲା, ଯେଉଁଠି ପୃଥିବୀର ସବୁଠାରୁ ବେଶୀ ମାତ୍ରାର ବା ବେଶୀ ଭ୍ୟାଲ୍ୟୁର ଡକାୟତି କରାଯାଇଥିଲା ଚୋରମାନଙ୍କ ଦ୍ୱାରା। ତେବେ ସେମାନେ କ'ଣ କରିଥିଲେ ନା ପାଖାପାଖି 100 ମିଲିୟନ ଡଲାରର ଗୋଲ୍ଡ ସେଇ ଜାଗାରୁ ଚୋର କରି ନେଇଥିଲେ, ଯେଉଁଥିରେ ବହୁତ ଗୋଲ୍ଡ ଥିଲା ସେତେବେଳେ। ତାକୁ ବେଲଜିୟମରେ ତାକୁ ଚୋର କରି ନେଇଯାଇଥିଲେ ଏବଂ ନେଲା ପରେ ପୋଲିସ ହାତରେ ଧରା ମଧ୍ୟ ପଡ଼ିଥିଲେ। କିନ୍ତୁ ଯେତେବେଳେ ପୋଲିସ ଧରିଥିଲା, କିଛି ଗୋଲ୍ଡ ସେମାନେ ସେଲ୍ କରିଦେଇଥିଲେ, ସମସ୍ତ ଗୋଲ୍ଡ ତାଙ୍କ ପାଖରେ ନଥିଲା। ଫ୍ୟାକ୍ଟ ନମ୍ବର 8କୁ ଯିବା, ଯେଉଁଠାରେ ରାସିଆ ଏପରି ଏକ କଣ୍ଟ୍ରି, ସେ ତାର ଏଷ୍ଟ୍ରୋନଟ୍ସମାନଙ୍କୁ ଯେଉଁ ସ୍ପେସ୍କୁ ପଠାନ୍ତି, ସେଥିରେ ସେମାନେ କିଛି କକ୍ରୋଚ ପଠାଇଥିଲେ ବା ଯେଉଁ ଅସରପାକୁ ପଠାଇଥିଲେ ଏବଂ ଦେଖାଗଲା ଯେତେବେଳେ ସ୍ପେସ୍ରେ ଅସରପା ମାନେ ଯେଉଁ ଜନ୍ମ ହେଲେ, ନୂଆ ଛୁଆ ଜନ୍ମ ହେଲେ ଏବଂ ସେମାନଙ୍କୁ ଆଣି ପୃଥିବୀର ଅସରପା ସହିତ ଯେତେବେଳେ କମ୍ପେୟାର କରାଗଲା, ଦେଖାଗଲା ସେମାନେ ବହୁତ ଫାଷ୍ଟ ଏବଂ ବହୁତ ଫୁର୍ତ୍ତିଲା ହେଇଥିଲେ। ଯେଉଁ ଅସରପା ମାନେ ସ୍ପେସ୍ରେ ଜନ୍ମ ହେଇଥିଲେ, ସେମାନେ ବହୁତ ଫାଷ୍ଟ ଥିଲେ ଆମର ଧରତୀର ବା ପୃଥିବୀର ଅସରପାମାନଙ୍କ ଠାରୁ। ଫ୍ୟାକ୍ଟ ନମ୍ବର 9କୁ ଯିବା, ଯେଉଁଥିରେ ଇଟାଲୀ ହାଇକୋର୍ଟ ଗୋଟାଏ ଲ ପାସ୍ କରିଛି, ତାଙ୍କର ସେଠାରେ ଗୋଟେ କାନୁନ କରିଛି ସିଏ ଯେ ଯେଉଁମାନେ ଯଦି ଖାଦ୍ୟ ଚୋରି କରିବା ଅବସ୍ଥାରେ ଧରା ପଡ଼ନ୍ତି ବା ଯେଉଁମାନେ ଖାଦ୍ୟ ଚୋରି କରୁଥିଲା ବେଳେ ଗଭର୍ଣ୍ଣମେଣ୍ଟ ତାଙ୍କୁ ବା ପୋଲିସ ତାଙ୍କୁ ଧରେ, ତାଙ୍କ ପାଇଁ କୌଣସି ଦଣ୍ଡ ବିଧାନ ନାହିଁ। କାରଣ ସେମାନେ ପୁଅର ବା ସେମାନେ ଖାଇବାକୁ ପାଉନାହାନ୍ତି ବୋଲି ଖାଦ୍ୟ ଚୋରି କରୁଛନ୍ତି, ତାଙ୍କ ପାଇଁ ଇଟାଲୀରେ କୌଣସି ଦଣ୍ଡ ନାହିଁ। ଫ୍ୟାକ୍ଟ ନମ୍ବର 10 ବା ଲାଷ୍ଟ ଫ୍ୟାକ୍ଟ ଯିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ଆପଣ ଲାଇକ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଯଦି କରିନାହାନ୍ତି, ତେବେ ଲାଇକ୍ କରନ୍ତୁ ଏବଂ ମୋର ଭିଡ଼ିଓ କିପରି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଏବଂ ଆଗାମୀ ଦିନରେ ଏହିପରି ନୋଟିଫିକେସନ୍ ବାରରେ ଆପଣଙ୍କର ସମସ୍ତ ଭିଡ଼ିଓ ଆସିବା ପାଇଁ ଆପଣ ବେଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ କୌଣସି ଭିଡ଼ିଓ ଆପଣ ମିସ୍ କରିବେ ନାହିଁ। ଆମେ ଆଗକୁ ବହୁତ ଏହିପରି ଏନିଗମେଟିକ୍ ଫ୍ୟାକ୍ଟ, ସାଇଣ୍ଟିଫିକ୍ ଫ୍ୟାକ୍ଟ ଏବଂ ବହୁତ ପ୍ରକାରର ଏଜୁକେସନାଲ୍ ଫ୍ୟାକ୍ଟ, ମାଇଥୋଲୋଜିକାଲ ଫ୍ୟାକ୍ଟସ୍ ମଧ୍ୟ ନେଇକି ଆସିବୁ। ଆସନ୍ତୁ ଦେଖିବା ଫ୍ୟାକ୍ଟ ନମ୍ବର 10 ବା ଲାଷ୍ଟ ଫ୍ୟାକ୍ଟ, ଯେଉଁଥିରେ ଆମର ତାଜମହଲ ରହିଛି ଇଣ୍ଡିଆରେ, ଆପଣ ଜାଣନ୍ତି, ଏବଂ ଏହିପରି ଏକା ଷ୍ଟାଇଲର ଏକା ଢାଞ୍ଚା ଆଉ ଗୋଟେ ତାଜମହଲ, ସେକେଣ୍ଡ ତାଜମହଲ ପୃଥିବୀରେ ଦେଖାଯାଏ ତାହା ବାଂଲାଦେଶରେ। ବାଂଲାଦେଶରେ ଯେଉଁ ତାଜମହଲ ଅଛି, ତାହା ବାଂଲାଦେଶର ତାଜମହଲ ଏଇ ଢାଞ୍ଚାର ତିଆରି କରିଛନ୍ତି ସେମାନେ ତୀର୍ଥଯାତ୍ରୀମାନଙ୍କୁ ଆକର୍ଷିତ କରିବା ପାଇଁ। ତେବେ ସମସ୍ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ଆପଣମାନଙ୍କୁ ଏହିପରି ଭିଡ଼ିଓର କମେଣ୍ଟସ୍ ଦିଅନ୍ତୁ, କିପରି ଆମେ ଆହୁରି ଭିଡ଼ିଓକୁ ଡେଭଲପ୍ କରିପାରିବୁ ଏବଂ ଆଗାମୀ ଦିନରେ ଆହୁରି ନୂଆ ନୂଆ ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ପହଞ୍ଚାଇ ପାରିବୁ। ସମସ୍ତ ଏପିସୋଡ଼ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।